ହ୍ୟାଲୋ, ମୁଁ ବାଳକୃଷ୍ଣ ପାତ୍ର, ଓପ୍ରା ବିଦ୍ୟାଳୟ ରାମଚନ୍ଦ୍ରପୁର ଶେରଗଡ଼ ବ୍ଲକ ଅଧୀନସ୍ଥ ଜଣେ ଶିକ୍ଷକ। ଆଜି ମୁଁ ମଧ୍ୟଦିନ ରେଖା ଓ ଦ୍ରାଘିମା ବିଷୟରେ ପିଲାମାନଙ୍କୁ କିଛି କହିବି। ମୋର ପରିଚୟ ହେଲା ଟିଚର ବାଲକୃଷ୍ଣା। ୟୁଟ୍ୟୁବରେ ସର୍ଚ୍ଚ କଲେ ଆପଣ ପ୍ରତ୍ୟେକ ଭିଡ଼ିଓ ଦେଖିପାରିବେ। ଦେଖ ପିଲାମାନେ, ଆମେ ମଧ୍ୟଦିନ ରେଖା ଆଉ ଦ୍ରାଘିମା ବିଷୟରେ ପଢ଼ିବା। ତା ବିଷୟରୁ ଆମେ କେତେ ଜିନିଷ ଜାଣିବାକୁ ପଡ଼ିବ। ପ୍ରଥମେ ମଧ୍ୟଦିନ ରେଖା କ'ଣ? ମଧ୍ୟଦିନ ଦେଖ, ଏଇ ଯୋଉ ଗ୍ଲୋବ, ଏଇ ଗ୍ଲୋବରେ ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ସଂଯୋଗ କରିବା ରେଖା।
ରେଖା କ'ଣ?
ଦେଖ, ଆର ଉତ୍ତର ମେରୁ କୋଉଟା ଦେଖାଯାଉଛି? ହଁ, ଏଇଟା ଦେଖ, ତମ ଆର ଉତ୍ତର ମେରୁ କୋଉଟା, ଦକ୍ଷିଣ ମେରୁ କୋଉଟା? ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ସଂଯୋଗ କରିବା ରେଖା କେତେଟା? ଏଇଟା ଗୋଟେ ରେଖା, ଏଇଟା ଗୋଟେ ରେଖା, ଆଉ କେତେ ଦେଖ, ଏଇଟା ସବୁ ରେଖା। ଯୋଉଟା ଉତ୍ତର ମେରୁକୁ ଆଉ ଦକ୍ଷିଣ ମେରୁକୁ ଯୋଉଟା ସଂଯୋଗ କରୁଛି, ସେଟାକୁ କି ରେଖା କୁହାଯାଏ?
ମଧ୍ୟଦିନ ରେଖା।
ଆଚ୍ଛା, ହେଲେ ମଧ୍ୟଦିନ ରେଖା ଆଉ କାହିଁକି କୁହାଗଲା ନା, ଏ ଯୋଉ ରେଖା ଗୁଡ଼ିକରେ, ଏ ରେଖା ଗୁଡ଼ିକରେ ଗୋଟେ ସମୟରେ ମଧ୍ୟାହ୍ନ ହଉଛି। ଏଇଟା ଯେତେବେଳେ ମଧ୍ୟାହ୍ନ ହବ, ଏଇଟା ସେତେବେଳେ ମଧ୍ୟାହ୍ନ, ଏଇଟା ମଧ୍ୟ ସେତେବେଳେ ମଧ୍ୟାହ୍ନ, ଏଇଟା ସେ ପୁରା ଏ ରେଖାଟା ଜାଗାରେ ଗୋଟେ ସମୟରେ ମଧ୍ୟାହ୍ନ। ତେଣୁ ଆ ନାଁ ହେଲା କଣ? ମଧ୍ୟଦିନ ରେଖା। ଆଚ୍ଛା, ୟା ଖାଲି ମଧ୍ୟାହ୍ନ ନାହିଁ, ମଧ୍ୟାହ୍ନ ହଉଛି, ସୂର୍ଯ୍ୟୋଦୟ ହଉଛି, ସୂର୍ଯ୍ୟାସ୍ତ ହଉଛି। ଏକା ସମୟରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଆଉ ମଧ୍ୟାହ୍ନ। ସୂର୍ଯ୍ୟୋଦୟ, ମଧ୍ୟାହ୍ନ, ସୂର୍ଯ୍ୟାସ୍ତ, ଏ ତିନିଟା ଯାକ ଗୋଟେ ସମୟରେ ହଉଛି। ତେଣୁ ଇଏ ହେଲା ମଧ୍ୟଦିନ
ରେଖା।
ଦେଖ, ଏଠି ଏ ଯୋଉ ଆମର ଗ୍ଲୋବରେ ଦେଖ, ଏଇଥିରେ ମଧ୍ୟଦିନ ରେଖା କୋଉଟା ଦେଖ, ଉତ୍ତର ମେରୁ ଦକ୍ଷିଣ ମେରୁ କୋଉଟା ଯୋଉ କରୁଛି ଦେଖ କୋଉଟା? ହଁ, ତ ଦେଖାଥିଲା ଆପଣ, ଏଟା ସବୁ ଉତ୍ତର ମେରୁ ଦକ୍ଷିଣ ମେରୁ ଯୋଗ କରୁଛି, ସେଟା ହେଲେ କି ରେଖା?
ମଧ୍ୟଦିନ ରେଖା।
ଏ ଗ୍ଲୋବରେ 15 15 ଡିଗ୍ରୀ ତଫାତରେ ଗୋଟେ ଗୋଟେ ରେଖା ଟଣା ହେଇଛି। ମୁଁ ଏଠି ଅଧିକା ଅଧିକା, ମୁଁ ଏଠି 30 30, 60 60 ଗୋଟେ ଗୋଟେ କାଟି ଦେଇଛି, ହେଲା। ଶୁଣ, ତାପରେ ଆସିଲା ମୂଳ ମଧ୍ୟଦିନ ରେଖା। ମୂଳ ମଧ୍ୟଦିନ ଦେଖ, ଏଠି ଯୋଉ ମଧ୍ୟଦିନ ରେଖା ଗୁଡ଼ା ଯୋଉ କଟା ହେଇଛି, ଏ ଭିତରେ ଗୋଟେ ରେଖାକୁ ମୂଳ ମଧ୍ୟଦିନ ଧରା ହେଇଛି।
ରେଖା।
କୋଉ ରେଖାଟା ଦେଖ, ମୁଁ ଏଠି ଦେଖାଉଛି। ଦେଖ, ଏଇ ଯୋଉ ରେଖାଟି, ଏଇ ରେଖାଟି ମୂଳ ମଧ୍ୟଦିନ ରେଖା। ଆକୁ ମୂଳ ମଧ୍ୟଦିନ ରେଖା ବୋଲି କୁହାଯାଏ। କ'ଣ ପାଇଁ ଏଇଟା ମୂଳ ମଧ୍ୟଦିନ ରେଖା ହେଲା ନା, ସବୁ ଦେଶର ସମ୍ମତି କ୍ରମେ, ସବୁ ଦେଶର ଲଣ୍ଡନର ଏ ରେଖାଟା ଗ୍ଲୋବରେ ଲଣ୍ଡନର ଗ୍ରୀନିଚ ଦେଇକି ଯାଇଛି।
ସମ୍ମତି କ୍ରମେ।
ଲଣ୍ଡନର ଗ୍ରୀନିଚ ଦେଇକି ଯାଇଥିବା ଏ ରେଖାଟାକୁ ମୂଳ ମଧ୍ୟଦିନ ରେଖା ଭାବେ ସମସ୍ତ ଦେଶ ଆକୁ ଗ୍ରହଣ କରିଛନ୍ତି। ତେଣୁ ଆ ନାଁ ହେଲା ମୂଳ ମଧ୍ୟଦିନ ରେଖା।
ରେଖା।
ମୂଳ ମଧ୍ୟଦିନ ରେଖା ଜାଣିଲ। ତାପରେ 3 ହେଲା ଅକ୍ଷରେଖା ବା ଅକ୍ଷଦଣ୍ଡ। ଦେଖ ପିଲାମାନେ, ଆର ଅକ୍ଷରେଖା ବା ଅକ୍ଷଦଣ୍ଡ କୁହାଯାଏ କୋଉଟା ନା, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ପୃଥିବୀ ମଝିରେ ଯୋଉ ଏଇଟା ଦେଖ, ଏଇଟା ଦେଖ, ଏପଟେ ଦେଖ, ଏଇଟା ହଉଛି ଅକ୍ଷ ରେଖା ବା ଅକ୍ଷ ଦଣ୍ଡ। ଏପଟେ ହେଲେ ଦେଖ, ଏଇଟା ହେଲା ଅକ୍ଷରେଖା ବା ଅକ୍ଷ ଦଣ୍ଡ। ଉତ୍ତର ମେରୁ ଆଉ ଦକ୍ଷିଣ ମେରୁକୁ ପୃଥିବୀର ଭୂକେନ୍ଦ୍ର ଦେଇକି ଯାଇଛି। ଭୂକେନ୍ଦ୍ର ଦେଇକିରି ଇଏ ହଉଛି କି ରେଖା?
ଯାଇଛି।
ଅକ୍ଷରେଖା ବା ଅକ୍ଷ ଦଣ୍ଡ। ଏଇଟା ଜାଣିଲ। ତାପରେ ଆସିଲା ଭୂକେନ୍ଦ୍ର। ଏଇଟା ଅକ୍ଷାଂଶ ବତରା ବେଳକୁ କହିଥିଲି ଭୂକେନ୍ଦ୍ର କୋଉଟା? ଆର ଭୂକେନ୍ଦ୍ର ଏଇଟା ହଉଛି ଭୂକେନ୍ଦ୍ର। ଅକ୍ଷ ଦଣ୍ଡଟା ଭୂକେନ୍ଦ୍ର ଦେଇକି ଯାଇଛି। କ୍ଲିୟର? ଭୂକେନ୍ଦ୍ର ଜାଣିଲ। ବର୍ତ୍ତମାନ 5 ହେଲା ଭୂକେନ୍ଦ୍ର ଠାରେ ଅର୍ଦ୍ଧବୃତ୍ତ ଗୁଡ଼ିକ ଅକ୍ଷଦଣ୍ଡ ସହିତ ଏକ ସମତଳ ରହିଛି। ଦେଖ, ଦେଖ, ହଁ, ଟିକେ। ହେଲେ 5 ହେଲା, 5, ହଁ।
ଭୂକେନ୍ଦ୍ର ଠାରେ ଅର୍ଦ୍ଧବୃତ୍ତ ଗୁଡ଼ିକର ଅକ୍ଷଦଣ୍ଡ ସହିତ ଏକ ସମତଳ ରହିଛି। ଦେଖ, ସମତଳ ରହିଛି। ଏଇଟା ହେଲା କଣ? ଅକ୍ଷ। ଏଇଟା ହଉଛି ଭୂକେନ୍ଦ୍ର। ଆଇରେ ଗୋଟେ ଗୋଟେ ସମତଳ ରହିଛି। ଏଇଟା ଏଇଠୁ ଏଇଟା ଏ ପୁରାଟା ଗୋଟେ ଗୋଟେ ଅର୍ଦ୍ଧବୃତ୍ତ, ଗୋଟେ ଅର୍ଦ୍ଧବୃତ୍ତାକାର ସମତଳ ରହିଛି।
ଅର୍ଦ୍ଧବୃତ୍ତ।
ଭୂକେନ୍ଦ୍ର ଠାରେ ଅର୍ଦ୍ଧବୃତ୍ତ ଗୁଡ଼ିକର ଅକ୍ଷଦଣ୍ଡ ସହିତ ଗୋଟେ ସମତଳ ରହିଛି। ଗୋଟିଏ ସମତଳକୁ 0 ଡିଗ୍ରୀ ହେଲେ ବିପରୀତଟି 180 ଡିଗ୍ରୀ। ଦେଖ, ଏଠି ଦିଟା ଅର୍ଦ୍ଧ ସମତଳ ରହିଛି। ଏଇଠୁ ଏପଟେ ଗୋଟେ, ଏଇଟା ଗୋଟେ ଅର୍ଦ୍ଧ ସମତଳ, ଏଇଠୁ ଏପଟେ ଏଇଟା ଗୋଟେ ଅର୍ଦ୍ଧ ସମତଳ। ଏଇଟା ଦିଟା ଅର୍ଦ୍ଧ ସମତଳ ଅଛି, ଦିଟା ଅର୍ଦ୍ଧ ସମତଳ। ଠିକ ଏମିତି ପ୍ରୋଟ୍ରାକ୍ଟରର ଅଧା ଭଳିଆ ଦିଟା ରହିଛି ନା ନାଇଁ? ଏପଟେ ଗୋଟେ ରହିଛି, ଏପଟେ ଗୋଟେ ରହିଛି। ଆଚ୍ଛା, ଏଇ ଯୋଉ ଅର୍ଦ୍ଧ ସମତଳ ରହିଛି ହେଲା, ଭୂକେନ୍ଦ୍ର ଠାରେ ଅର୍ଦ୍ଧବୃତ୍ତ ଗୁଡ଼ିକର ଅକ୍ଷଦଣ୍ଡ ସହିତ ଏକ ଅର୍ଦ୍ଧ ସମତଳ ରହିଛି। ନାଇଁ, ଅର୍ଦ୍ଧ ଏଇଟା ଅର୍ଦ୍ଧ ସମତଳ ହଉଛି ଏଇଟା। ଦେଖ, ଏଇ ସମତଳ ଏଇଠୁ ଏଇ ପର୍ଯ୍ୟନ୍ତ ଏଟା ଗୋଟେ ଅର୍ଦ୍ଧ।
ଅର୍ଦ୍ଧ ସମତଳ।
ଏ ଅର୍ଦ୍ଧ ସମତଳର ଗୋଟିଏ ଅର୍ଦ୍ଧବୃତ୍ତ 0 ଡିଗ୍ରୀ ହେଲେ ତାର ବିପରୀତଟା 180 ଡିଗ୍ରୀ। ଦେଖ, ଏଇଟା ଦେଖ, ଏଇଟାକୁ 0 ଡିଗ୍ରୀ ନିଆହେଲା, ଏଟାକୁ କେତେ ଡିଗ୍ରୀ ନେଲା?
0 ଡିଗ୍ରୀ।
ହେଲେ ଆର ବିପରୀତ ହେଲା ଏଇଟା, ଏଇଟା କେତେ ହବ? 100।
180 ଡିଗ୍ରୀ।
ହେଲେ ଏଇଟା ଯଦି 0 ଡିଗ୍ରୀ ହେଲା, ଆର ବିପରୀତଟା କେତେ ହବ?
180 ଡିଗ୍ରୀ।
180 ଡିଗ୍ରୀ। ହେଲେ ଏଇଠୁ ଆରମ୍ଭ କରିକିରି ଏଇ ପର୍ଯ୍ୟନ୍ତ ଏଇଟା ହଉଛି କେତେ ଡିଗ୍ରୀ?
180 ଡିଗ୍ରୀ।
180 ଡିଗ୍ରୀ। ମୁଁ ଏଠି କାଟି ଦେଇଛି, ଏଠି 60, 120, 180। ବର୍ତ୍ତମାନ ଜାଣିପାରିଲ? ଆଚ୍ଛା, ତାପରେ ଗୋଟିଏ ଅର୍ଦ୍ଧବୃତ୍ତ ଶୂନ ହେଲେ, ଗୋଟିଏ ଅର୍ଦ୍ଧବୃତ୍ତ ଶୂନ ହେଲେ ବିପରୀତଟି 180 ଡିଗ୍ରୀ। ଆର ଗୋଟେ ଅର୍ଦ୍ଧ, ଏଇ ଅର୍ଦ୍ଧବୃତ୍ତଟା ଶୂନ ହେଲେ ଏପଟଟା କେତେ?
180।
180 ଡିଗ୍ରୀ।
କ୍ଲିୟର? ତାପରେ 7, 0 ଡିଗ୍ରୀ ମଧ୍ୟଦିନ ଅର୍ଦ୍ଧବୃତ୍ତ ଓ 180 ଡିଗ୍ରୀ ଅର୍ଦ୍ଧବୃତ୍ତକୁ ନେଇ ଏକ ସାଧାରଣ ବୃତ୍ତାକାର ସମତଳ ରହିଛି। ସାଧାରଣ ବୃତ୍ତାକାର ସମତଳ ହେଲା ଏଇଟା ପୁରାଟା। ଏ ପୁରାଟା ଦେଖ, ଏ ଅର୍ଦ୍ଧବୃତ୍ତ ଆଉ ଏ ଅର୍ଦ୍ଧବୃତ୍ତ ଗୋଟେ ସାଧାରଣ ବୃତ୍ତ ସମତଳ ରହିଲା। ଏଇଟା ଗୋଟେ ବୃତ୍ତ ସମତଳ ରହିଲା। ବର୍ତ୍ତମାନ ଏ ଯୋଉ ସମତଳଟା ରହିଲା, ଏଇଟା ଦେଖ, ଏ ଯୋଉ ସମତଳଟା ରହିଲା, ଏପଟେ ହେଲା ଆର ପୂର୍ବ ଅର୍ଦ୍ଧ, ଏପଟେ ହେଲା ପଶ୍ଚିମ ଅର୍ଦ୍ଧ। ତେଣୁ ଏ ପୂର୍ବ ଅର୍ଦ୍ଧଟାକୁ କୁହାଯାଏ ପୂର୍ବ ଗୋଲାର୍ଦ୍ଧ, ପଶ୍ଚିମ ଅର୍ଦ୍ଧଟାକୁ କୁହାଯାଏ ଯେମିତି ଅକ୍ଷାଂଶ ବତେଇଲା ବେଳୁ ଉତ୍ତର ପଟେ କି ଗୋଲାର୍ଦ୍ଧ ରହୁଥିଲା?
ପଶ୍ଚିମ ଗୋଲାର୍ଦ୍ଧ।
ଉତ୍ତର ଗୋଲାର୍ଦ୍ଧ।
ଉତ୍ତର ଗୋଲାର୍ଦ୍ଧ।
ଦକ୍ଷିଣ ପଟେ କି ଗୋଲାର୍ଦ୍ଧ ରହୁଥିଲା?
ଦକ୍ଷିଣ ଗୋଲାର୍ଦ୍ଧ।
ଦକ୍ଷିଣ ଗୋଲାର୍ଦ୍ଧ।
ଯେମିତି କାର ଭୂ ସମତଳର।
ଭୂ ସମତଳ।
ଏବେ ସେମିତି ଏ ଯୋଉ ସାଧାରଣ ସମତଳ ହେଲା, ଆର ପୂର୍ବ ପଟେ ପୂର୍ବ ଗୋଲାର୍ଦ୍ଧ, ପୂର୍ବ ଅର୍ଦ୍ଧ, ପଶ୍ଚିମ ପଟେ ପଶ୍ଚିମ।
ପଶ୍ଚିମ
ହେଲେ ଏଇଟା ହେଲା ପୂର୍ବ ଅର୍ଦ୍ଧ ଗୋଲାର୍ଦ୍ଧ, ଏଇଟା ପଶ୍ଚିମ
ପଶ୍ଚିମ ଅର୍ଦ୍ଧ ଗୋଲାର୍ଦ୍ଧ।
ପଶ୍ଚିମ ଗୋଲାର୍ଦ୍ଧ।
ଅର୍ଦ୍ଧ ଗୋଲାର୍ଦ୍ଧ। ରାଇଟ୍, ବୁଝିଲା? ଚୁପଚାପ ପିଲାମାନେ, ପୁରା ଚୁପ। ହେଲେ ତାପରେ ଦେଖିବା, ଶୁଣ, ଏତିକି ପୁରା କ୍ଲିୟର ହେଲା। ଏଥର ଆମେ ଦ୍ରାଘିମା କଣ ଦେଖିବା। ଏଠି ମୁଁ ଦିଟା ଜିନିଷ କହିଥିଲି, ଗୋଟେ ମଧ୍ୟନ୍ଦନ ରେଖା, ଗୋଟେ ହେଲା ଦ୍ରାଘିମା। ବର୍ତ୍ତମାନ ଆମେ ଦ୍ରାଘିମା କଣ ବୁଝିବା। ଦେଖ, ବର୍ତ୍ତମାନ ଦେଖ, ଦେଖ, ମୁଁ ଯାହା କହୁଛି କହିବ। 0 ଡିଗ୍ରୀ ମଧ୍ୟନ୍ଦନ ରେଖାକୁ ବୋଲ,
0 ଡିଗ୍ରୀ ମଧ୍ୟଦିନ ରେଖାକୁ
ପ୍ରଧାନ ମଧ୍ୟନ୍ଦନ ରେଖା ଭାବେ ଗ୍ରହଣ କଲେ,
ପ୍ରଧାନ ମଧ୍ୟଦିନ ରେଖା ଭାବେ ଗ୍ରହଣ କଲେ, ଏହା ସହିତ
ଏହା ସହିତ ଅନ୍ୟ ଯେକୌଣସି ସ୍ଥାନର
ଅନ୍ୟ ଯେକୌଣସି ସ୍ଥାନର ଅର୍ଦ୍ଧବୃତ୍ତ
ଅର୍ଦ୍ଧବୃତ୍ତ ଅକ୍ଷରେଖା ସହିତ ମିଳିତ ହୋଇ
ଅକ୍ଷରେଖା ସହିତ ମିଳିତ ହୋଇ ଯେଉଁ କୋଣ ସୃଷ୍ଟି କରେ, ସେହି କୋଣକୁ
ଯେଉଁ କୋଣ ସୃଷ୍ଟି କରେ, ସେହି କୋଣକୁ ସେହି ସ୍ଥାନର ଦ୍ରାଘିମା କୁହାଯାଏ।
ସେହି ସ୍ଥାନର ଦ୍ରାଘିମା କୁହାଯାଏ।
ବର୍ତ୍ତମାନ ଏଇଠି ଯାହା ଲେଖା ହେଇଛି ତାକୁ ଆମେ ଏଥିରେ ପ୍ରାକ୍ଟିକାଲରେ ଦେଖିବା। ଗୋଟେ ଗୋଟେ ପ୍ରତ୍ୟେକ ପଦକୁ ଆମେ ଏଠି ଦେଖିବା ଦ୍ରାଘିମା ଏଠି କୋଉଟା, ଯେହେତୁ ଏଇଟା ଦ୍ରାଘିମା ପାଇଁ ଏଇଟା ତିଆରି କରାଯାଇଛି। ଦେଖ ଦେଖ, କ୍ଲିୟର ଦିଶୁଛି ନା? ଶୁଣ, 0 ଡିଗ୍ରୀ ମଧ୍ୟନ୍ଦନ ରେଖାକୁ ପ୍ରଧାନ ମଧ୍ୟନ୍ଦନ ରେଖା ଭାବେ ଗ୍ରହଣ କଲେ, ତମ ଏବେ ମୁଁ କହିଥିଲି ଏଇଟା ହଉଛି ଗ୍ରୀନିଚ ରେଖା ଯୋଉଟା, ଏଇଟା ହଉଛି 0 ଡିଗ୍ରୀ ମଧ୍ୟନ୍ଦନ ରେଖା। ଏଇଟାକୁ ପ୍ରଧାନ ମଧ୍ୟାନ୍ଦନ ରେଖା ନିଆହେଲା। ଏଇଟା ଯୋଉଟା ଦେଖୁଛୁ, ଏଇଟା 0 ଡିଗ୍ରୀ ଯାଇ ଯାଇଛି। ଆକୁ ପ୍ରଧାନ ମଧ୍ୟନ୍ଦନ ରେଖା ଭାବେ ଗ୍ରହଣ କଲେ, ଦେଖ, ଗ୍ରହଣ କଲେ ଏହା ସହିତ ଅନ୍ୟ ଯେକୌଣସି ସ୍ଥାନର ଅର୍ଦ୍ଧବୃତ୍ତ। ଦେଖ, ଏଇଟା ହେଲା ମୂଳ ମଧ୍ୟଦିନ, ଆ ସହିତ ଅନ୍ୟ ଯେକୌଣସି ସ୍ଥାନ, ଅନ୍ୟ ଯେକୌଣସି ସ୍ଥାନ ହେଲା ଏଇଟା, ଏଇଟା ହେଲା ଅନ୍ୟ ଯେକୌଣସି ସ୍ଥାନ। ଆକୁ ଯୋଗ କରାହେଇଛି ଏଇଠି, କୋଉଠି ଯୋଗ କରାହେଇଛି? ଅକ୍ଷଦଣ୍ଡରେ। ଦେଖ, ଅନ୍ୟ ଯେକୌଣସି ସ୍ଥାନ ଅର୍ଦ୍ଧବୃତ୍ତ ଅକ୍ଷରେଖା ସହିତ ମିଳିତ ହୋଇ, ଏଇଟା ହେଲା ଅକ୍ଷ, ଏଇଟା ହେଲା ଅକ୍ଷରେଖା, ଏଇଟା ହେଲା ମୂଳ ମଧ୍ୟଦିନ ରେଖା, ଏଇଟା ହେଲା ଯେକୌଣସି ସ୍ଥାନ। ହେଲେ ମୂଳ ମଧ୍ୟଦିନ ରେଖା ଆଉ ଯେକୌଣସି ସ୍ଥାନ କୋଉଠି ମିଳିତ ହେଲା? ଅକ୍ଷଦଣ୍ଡ ମିଳିତ ହେଲେ ଏ କୋଣଟା ସୃଷ୍ଟି କଲା।
ଅକ୍ଷଦଣ୍ଡ।
ଏଠି ଗୋଟେ କୋଣ ସୃଷ୍ଟି କଲା ନାହିଁ?
ହଁ।
ଏ ଯୋଉ କୋଣଟା ସୃଷ୍ଟି ହେଲା, ଏ କୋଣଟାକୁ ଏ ସ୍ଥାନର ଦ୍ରାଘିମା କୁହାଯାଏ। ଆଉ ଥରେ ବୁଝ, ପ୍ରଧାନ ମଧ୍ୟଦିନ ରେଖାକୁ ବୋଲ
ପ୍ରଧାନ ମଧ୍ୟଦିନ ରେଖାକୁ
ପ୍ରଧାନ ମଧ୍ୟଦିନ ରେଖାକୁ
0 ଡିଗ୍ରୀ ଧରିନେଲେ
0 ଡିଗ୍ରୀ ଧରିନେଲେ
0 ଡିଗ୍ରୀ ଧରିନେଲେ ଏହା
ଏହା ସହିତ ଅନ୍ୟ ଯେକୌଣସି ସ୍ଥାନର ଅର୍ଦ୍ଧବୃତ୍ତ, ଅନ୍ୟ ଯେକୌଣସି ସ୍ଥାନରେ ଏଇଟା ଏ ଅର୍ଦ୍ଧବୃତ୍ତ ଅକ୍ଷ ରେଖା ସହ ଯେଉଁ କୋଣ ସୃଷ୍ଟି କଲା
ରେଖା
ସୃଷ୍ଟି କରେ
କରେ
ସେଇ କୋଣକୁ ସେଇ ସ୍ଥାନର ଦ୍ରାଘିମା।
କୁହାଯାଏ।
କୁହାଯାଏ।
ଏଥର ବୁଝିଲ? ଏଇଟା ହେଲା ମୂଳ ଦ୍ରାଘିମା, ଏଇଟା 0 ଡିଗ୍ରୀ, ଆ ସହିତ ଏ ସ୍ଥାନର ମଧ୍ୟଦିନ ବୃତ୍ତ କୋଉଠି ଯୋଗ ହେଲା? ଅକ୍ଷରେଖାରେ।
ଅକ୍ଷରେଖା।
ରେଖାରେ।
ଏ ଯୋଉ କୋଣ ସୃଷ୍ଟି ହେଲା, ଏ କୋଣଟା ଏ ଜାଗାର ଦ୍ରାଘିମା, ଏ ସ୍ଥାନର
ଦ୍ରାଘିମା। ଦ୍ରାଘିମା।
ଦ୍ରାଘିମା।
ଦ୍ରାଘିମା ହେଲା। ରାଇଟ୍। ବର୍ତ୍ତମାନ ଦେଖ ଆଉ କେତେଟା ବିଷୟ। ହେଲେ ଦ୍ରାଘିମା ଏକ କୋଣ। ଏବେ ଜାଣିଲେ ସେଟା ଦ୍ରାଘିମାଟା ଗୋଟେ କୋଣ, କୋଣଟା ନାହିଁ ଦ୍ରାଘିମାଟା, ଦ୍ରାଘିମାଟା ଗୋଟେ କୋଣ।
ହଁ।
ଦ୍ରାଘିମା ଏକ କୋଣ ଯାହା ଅକ୍ଷରେଖାର ଯେକୌଣସି ସ୍ଥାନରେ ସୃଷ୍ଟି, ସେ କୋଣଟା କୋଉଠି ସୃଷ୍ଟି ହଉଥିଲା?
ଅକ୍ଷରେଖା।
ଅକ୍ଷରେଖାରେ ସୃଷ୍ଟି ହେଇଥିଲା। କ୍ଲିୟର ହେଇଥିବ, ବୁଝିଲ? ସୃଷ୍ଟି। ତାପରେ 9, ଏକ ଅକ୍ଷାଂଶ ଓ ଭିନ୍ନ ଦ୍ରାଘିମାର ଉଦାହରଣ। ଦେଖନ୍ତୁ, ମୁଁ ତମକୁ ଅକ୍ଷାଂଶ ବତାଇଲା ବେଳେ କହିଥିଲି ଯେ ଆମ ଭାରତ ଦେଇକିରି କର୍କଟ କ୍ରାନ୍ତି ଯାଇଛି।
ହଁ।
ଏଇଟା ହଉଛି କର୍କଟ କ୍ରାନ୍ତି। କର୍କଟ କ୍ରାନ୍ତିର ଅକ୍ଷାଂଶ କେତେ? କେତେ ଡିଗ୍ରୀ ଅକ୍ଷାଂଶ?
କର୍କଟ କ୍ରାନ୍ତିର
23 ଅଧେ।
23 ଅଧେ ଡିଗ୍ରୀ।
23 ଅଧେ।
କେତେ?
23 ଅଧେ ଡିଗ୍ରୀ।
23 ଅଧେ।
23 ଅଧେ। ହେଲେ ଏଇଟା ହଉଛି 23 ଅଧେ ଡିଗ୍ରୀ ଅକ୍ଷାଂଶ। ଦେଖ, 23 ଅଧେ ଡିଗ୍ରୀ ଅକ୍ଷାଂଶରେ ଗୁଜୁରାଟ ଅଛି, ସେତିକି ଅକ୍ଷାଂଶରେ ଦ୍ରାଘିମା ଅଛି।
ହଁ।
ହେଲେ ଗୁଜୁରାଟ ଆଉ ଆସାମ, ଗୁଜୁରାଟ ଆଉ ଆସାମ ଦିଟା ଯାକ ଗୋଟେ ଅକ୍ଷାଂଶରେ ଅଛି ନା ନାହିଁ? କିନ୍ତୁ ଆର ଦ୍ରାଘିମା ଅଲଗା, ଆର ଦ୍ରାଘିମା ଅଲଗା। ଏଇଟା ଗୁଜୁରାଟ ଏଇ ସିଧା ଦ୍ରାଘିମା ହଉଛି 68 ଡିଗ୍ରୀ, ଏଇଟା ଦ୍ରାଘିମା ହଉଛି 98 ଡିଗ୍ରୀ, ପୂର୍ବ ଦ୍ରାଘିମା। ଏଇଟା ପୂର୍ବ ଦ୍ରାଘିମାର ଅଛି, ହେଲା, ଏଇଟା ପୂର୍ବ, କିନ୍ତୁ ଆର ଦ୍ରାଘିମା ଅଲଗା, ଆର ଦ୍ରାଘିମା ଅଲଗା, ବୁଝିଲା? କିନ୍ତୁ ଅକ୍ଷାଂଶ ଗୋଟେ, ଅକ୍ଷାଂଶ ଗୋଟେ, ରାଇଟ୍।
ଗୋଟେ।
ତାପରେ ଦେଖ ପିଲାମାନେ ପୁରା ନୀରବ। ହେଲେ 10, ସମାକ୍ଷ ରେଖା କୁ କଣ କୁହାଯାଏ? ଅକ୍ଷାଂଶ କୁହାଯାଏ। ମଧ୍ୟଦିନ ରେଖା ଗୁଡାକ କଣ କୁହାଯାଏ? ଦ୍ରାଘିମା କୁହାଯାଏ।
ଦ୍ରାଘିମା।
ପରସ୍ପରକୁ 90 ଡିଗ୍ରୀରେ ଛେଦ କରନ୍ତି। ଏଇଠି ଦେଖ, ଦେଖ ଏଇଠି ଏଇଟା ଗୋଟେ କି ରେଖା? ସମାକ୍ଷ ରେଖା।
ସମାକ୍ଷ ରେଖା।
ଏଇଟା କି ରେଖା? ମଧ୍ୟଦିନ ରେଖା।
ମଧ୍ୟଦିନ ରେଖା।
ହେଲେ ଦେଖ, ସମାକ୍ଷ ରେଖା ଆଉ ମଧ୍ୟଦିନ ରେଖା ପରସ୍ପରକୁ ଯୋଉ କୋଣ ସୃଷ୍ଟି କଲେ, ଏ କୋଣଟା ହଉଛି 90 ଡିଗ୍ରୀ। ଦେଖ ସବୁ ଏଇଠି 90 ଡିଗ୍ରୀ, ଏଇଠି 90 ଡିଗ୍ରୀ, ଏଇଠି 90 ଡିଗ୍ରୀ, ଏଇଠି 90 ଡିଗ୍ରୀ। ଏଇଥିରେ ମଧ୍ୟ ସବୁ, ଏଥିରେ ମଧ୍ୟ ଗ୍ଲୋବରେ ମଧ୍ୟ ସେମିତି ଟଣା ହେଇଛି।
ହଁ।
ଏଇଟା ସେତେ କ୍ଲିୟର ଜଣା ପଡୁନି, ପୁରା ସରୁ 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 ସରୁ। ଏଇଠି ଦେଖ, ଏ ରେଖା ଆଉ ଏ ରେଖା ଗୁଡ଼ା ଯୋଉଠି ମିଳିତ ହେଇଛି 90 ଡିଗ୍ରୀ। ଏଇଟା ଟିକେ କ୍ଲିୟର ଦିଶୁଛି, ଏଇଟା କ୍ଲିୟର ଦିଶୁଛି। ଏ ଦିଟା ଜାଗା ଯୋଉଟା ଯୋଗ ହଉଛି ସେଟା ହଉଛି 90 ଡିଗ୍ରୀ। ହେଲେ ଗୋଟେ ଅକ୍ଷାଂଶ ଆଉ ଗୋଟେ ଦ୍ରାଘିମା ଯୋଉଟେ ଯୋଗ ହେଲା ସେ ଜାଗାଟା ହଉଛି ଗୋଟେ, ଦେଖ 90 ଡିଗ୍ରୀ ଛେଦ, ସେଇ ଛେଦ ବିନ୍ଦୁ ଗୋଟେ ସ୍ଥାନର ଅବସ୍ଥିତି। ଗୋଟେ ସ୍ଥାନର ଅବସ୍ଥିତି କହିଲେ, ଗୋଟେ ସ୍ଥାନର ଅବସ୍ଥିତି କହିଲେ ଅକ୍ଷାଂଶ ଆଉ ଦ୍ରାଘିମା ଯୋଉଠି ଛେଦ କରନ୍ତି ସେ ଛେଦ ବିନ୍ଦୁ ହଉଛି ଗୋଟେ ସ୍ଥାନର ଅବସ୍ଥିତି।
ଅବସ୍ଥିତି।
ହେଲା, ଦେଖ ଏଇ ସ୍ଥାନଟା ଦେଖ, ଏଇଟା ଦେଖ, ଏଇଟା ଗୋଟେ ଅକ୍ଷାଂଶ ଆଉ ଗୋଟେ ଏଇଟା ଗୋଟେ ଅକ୍ଷାଂଶ, ଏଇଟା ଗୋଟେ ମଧ୍ୟଦିନ ରେଖା। ବା ଏଇଟା ଅକ୍ଷାଂଶ ଯାହା ସମାକ୍ଷ ରେଖା ତାହା, ଦ୍ରାଘିମା ଯାହା ମଧ୍ୟଦିନ ରେଖା ତାହା। ଅକ୍ଷାଂଶ ଦ୍ରାଘିମା ଯୋଉ ଜାଗାରେ ମିଶୁଛି ସେ ଜାଗାଟା ଗୋଟେ ସ୍ଥାନର ଅବସ୍ଥିତି। ଗୋଟେ ସ୍ଥାନର ଅବସ୍ଥିତି ଜାଣିବାକୁ ଗଲେ ସେ ସ୍ଥାନର ଅକ୍ଷାଂଶ ଆଉ ଦ୍ରାଘିମା ଜାଣିବାକୁ ପଡ଼ିବ। ବୁଝିଲା? ଆଉ ଲାଷ୍ଟ ପଏଣ୍ଟ ହେଲା, ପ୍ରତି 1 1 ଡିଗ୍ରୀ ବ୍ୟବଧାନରେ, ଗୋଟେ 1 1 ଡିଗ୍ରୀ ବ୍ୟବଧାନରେ ବେଲେ ଇଆଡ଼େ 90ଟା ଅକ୍ଷାଂଶ ହବ। ତାପରେ ଦ୍ରାଘିମା ଦେଖ, ଏବେ ଏଇଟା ହେଲା 0 ଡିଗ୍ରୀ, ଏଇଟା ହେଲା 180 ଡିଗ୍ରୀ, ବୁଝିପାରିଲେ? 0 ଡିଗ୍ରୀ ଟୁ 180 ଡିଗ୍ରୀ। ଏପଟ ଗୋଟା ହେଉଛି ପୂର୍ବ ଦ୍ରାଘିମା, ପୂର୍ବ ପଟଟା। ଆମ ଭାରତଟା ପୂର୍ବ ପଟ ଅଛି, ତେଣୁ ପ୍ରାଚ୍ୟ। ଏପଟେ 0ରୁ 180, ଏଇଟା ହେଲା ପଶ୍ଚିମ। ଏଇଟା ହେଲା କ'ଣ?
ପଶ୍ଚିମ। ପଶ୍ଚିମ।
ପଶ୍ଚିମ। ଏଇଟା ହେଲା ପଶ୍ଚିମ ଦ୍ରାଘିମା, ଏଇଟା ହେଲା ପୂର୍ବ ଦ୍ରାଘିମା।
ପୂର୍ବ ଦ୍ରାଘିମା।
ଯେମିତି ପ୍ରୋଟ୍ରାକ୍ଟରରେ ଦେଖ, ପ୍ରୋଟ୍ରାକ୍ଟରରେ ଆମର ଦେଖ, ଏ 0ରୁ 180 ଅଛି। ଏଇଟା ସେମିତି ଦ୍ରାଘିମା ଗୁଡ଼ାକ, ଏଇଟା ସେମିତି ଦ୍ରାଘିମା ଗୁଡ଼ାକ 0ରୁ 180, ଏପଟେ ମଧ୍ୟ 0ରୁ 180, ଦୁଇଟା ଯାକ 180।
180।
ପୂର୍ବ ଦ୍ରାଘିମା ପଶ୍ଚିମ ଦ୍ରାଘିମା ମିଶି ଯାଇଛି। ହେଲେ ଏମିତି ଏକ ଏକ ଡିଗ୍ରୀରେ ଏମିତି ଗୋଟେ ଗୋଟେ ଦ୍ରାଘିମା କାଟିବା, ଏକ ଏକ ଡିଗ୍ରୀରେ ଗୋଟେ ଗୋଟେ ଅକ୍ଷାଂଶ କାଟିବା ବୋଇଲେ ପୁରା ଗୋଟେ ଜାଲ ସୃଷ୍ଟି ହେବ। ପୁରା ଗ୍ଲୋବଟା ଗୋଟେ,
ଜଳ ସୃଷ୍ଟି।
ଜାଲ ସୃଷ୍ଟି ହେବ।
ସେ ଜାଲଟାକୁ କୁହାଯାଏ ଗ୍ରିଡ୍। କ'ଣ ବା ଜାଲକ ବା
ଜାଲକ।
ଜାଲକ।
ଇଏ ହେଲା ଅକ୍ଷ। ଏ ହେଲା ଆଜିର ବିଷୟ, ମଧ୍ୟମାନ ରେଖା ଆଉ ଦ୍ରାଘିମା ବା ଦ୍ରାଘିମା। ପିଲାମାନେ, ଅକ୍ଷାଂଶ ଓ ଦ୍ରାଘିମା ବିଷୟରେ ବର୍ତ୍ତମାନ ମୁଁ ସାରାଂଶରେ ଟିକିଏ କହୁଛି। ଅକ୍ଷାଂଶ କହିଲେ ଏ ବୃତ୍ତ ଗୁଡ଼ା ବୁଝଉଛି, ଯୋଉଟା ବୃତ୍ତ ଗୁଡ଼ାକ ହଉଛି ଅକ୍ଷାଂଶ ଆଉ ଅର୍ଦ୍ଧବୃତ୍ତ ଗୁଡ଼ା ହଉଛି ଦ୍ରାଘିମା।
ଦ୍ରାଘିମା।
ଏ ଗ୍ଲୋବରେ ଅକ୍ଷାଂଶ ବୋଲି କହିଲେ ଏ ଯୋଉ ସମାନ୍ତର ବୃତ୍ତ ଗୁଡ଼ା ଅଛି ସେଟା ବୁଝେଇବ। ଦ୍ରାଘିମା ବୋଲି ଯୋଉଟା ଅର୍ଦ୍ଧବୃତ୍ତ ଗୁଡ଼ାକ, ଯୋଉ ଅର୍ଦ୍ଧବୃତ୍ତ ଗୁଡ଼ାକ ରହୁଛି ଦ୍ରାଘିମା ଆଉ ପୁରା ବୃତ୍ତ ଗୁଡ଼ା ହଉଛି ଅକ୍ଷାଂଶ।
ଅର୍ଦ୍ଧବୃତ୍ତ। ଅକ୍ଷାଂଶ।
କ୍ଲିୟର? ଆଜି ଏତିକି ଥାଉ। ଆର ପର ପିରିୟଡ଼ରେ ଆମେ ଦ୍ରାଘିମାର ସମୟ ସହିତ କ'ଣ ସମ୍ପର୍କ ଅଛି, ଏଗୁଡ଼ା କାହିଁକି ଟଣା ହେଉଛି, ଏଗୁଡ଼ାକ ସ୍ଥାନର ଅବସ୍ଥିତି ସହିତ ସମୟ ଜାଣିବା ପାଇଁ ପୁରା ଦେଶରେ ବା ଆମର ପୃଥିବୀରେ ଆନ୍ତର୍ଜାତିକ ସମୟ, ଏ ସମୟ ଜାଣିବା ପାଇଁ ମଧ୍ୟ ଦ୍ରାଘିମାର ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଦ୍ରାଘିମାକୁ ଆମେ ଆଉ ଗୋଟେ ନେକ୍ସଟ ପିରିୟଡ଼ରେ ପଢ଼ିବା। ଆଜି କେବଳ ଆମେ ଦ୍ରାଘିମା ବିଷୟରେ ଜାଣିଲେ, ନେକ୍ସଟ ପିରିୟଡ଼ରେ ଦ୍ରାଘିମା ଓ ସମୟ। ଓକେ।